ମାଧବ ଦାସ ଜଣେ ସରଳ ଓ ଭକ୍ତ ବତ୍ସଳ ବ୍ୟକ୍ତି ଅଟନ୍ତି। ସେ ପ୍ରଭୁ ଜଗନ୍ନାଥଙ୍କ ବଡ଼ ଭକ୍ତ। ପ୍ରଭୁ ମଧ୍ୟ ତାଙ୍କ ବିନା ଅଧୀର ହୋଇ ପଡ଼ନ୍ତି। ତେବେ ଆଜି ପ୍ରଭୁ ଆଉ ମାଧବଙ୍କ ଆଲୌକିକ କଥା ଶୁଣିବା ଆସନ୍ତୁ। ପ୍ରଭୁ ଜଗନ୍ନାଥ, ମୁଁ ଆଜି ପୁରୀ ଛାଡ଼ି ତୀର୍ଥଯାତ୍ରାକୁ ଯାଉଛି। ମୋ ମନ ଭାରି ବିଷାଦରେ ଭରିଯାଇଛି। ଆପଣଙ୍କ ଦେହ ଦେଖି ନ ଜାଣି କେତେ ଦିନ ହେବ ପ୍ରଭୁ। ମାଧବ, ତୁମେ ଯେଉଁଠି ଯାଅ, ମୁଁ ସେଠି ଅଛି। ତୁମ ହୃଦୟରେ ଯେ ଭକ୍ତି ଅଛି, ସେ ହିଁ ମୋ ମନ୍ଦିର। ମୋ ଦେହ ଏଇ ପଥରେ, ତୁମ ମନ ଭିତରେ। ପ୍ରଭୁ, ଆପଣଙ୍କ ଆଶୀର୍ବାଦ ଛଡ଼ି ମୁଁ କିଛି କରିପାରିବି ନାହିଁ। ଆପଣ ମୋ ପଥରେ ସାଥ ହୋଇ ରହନ୍ତୁ। ମାଧବ, ଯାତ୍ରା କେବଳ ପାଦରେ ନୁହେଁ, ଯାତ୍ରା ହେଉଛି ଆତ୍ମାର ଯାତ୍ରା। ସତ ଭକ୍ତି ହେଉଛି ସେଠି, ଯେଉଁଠି ମନ ନିଜ ଭିତରେ ମୋତେ ଦେଖେ। ଯାଅ, ମୋ ଆଶୀର୍ବାଦ ସଦା ତୁମ ସହିତ ରହିବ। ପ୍ରଭୁ, ମୋ ଜୀବନର ପ୍ରତ୍ୟେକ ଶ୍ୱାସ ଆପଣଙ୍କ ପାଇଁ ଅର୍ପଣ କରିଛି। ମୁଁ ଯାଉଛି, କିନ୍ତୁ ମୋ ମନ ସଦା ପୁରୀରେ, ଆପଣଙ୍କ ଚରଣ ତଳେ ରହିବ। ଏହାପରେ ମାଧବ ବାହାରି ପଡ଼ନ୍ତି ଯାତ୍ରାରେ। ଅନେକ ଦିନ ଯାତ୍ରା କରୁଥିବା ବେଳେ ମାଧବ ଆଖିଆ ଅପିଆ ଚାଲି ଚାଲି ଯାଉଥାନ୍ତି। ହେଲେ ଦିନେ ତାଙ୍କୁ ବହୁତ ଭୋକ ଲାଗିଲା। ମାଧବ ଆଶ୍ଚର୍ଯ୍ୟ ହେଲେ, ତୁରନ୍ତ ପାଖରେ ଥିବା ଗାଁକୁ ଦୌଡ଼ିଗଲେ। ଜଣେ ମହିଳାଙ୍କ ଘର ଭିତରେ ପଶି କହିଲେ, ମା, ଖାଇବାକୁ ମିଳିବ? ମହିଳା ମାଧବଙ୍କୁ ଦେଖି କହିଲେ, ଆସନ୍ତୁ ପ୍ରଭୁ। ଏହାପରେ ମହିଳା ଜଣଙ୍କ ଦୁଇଟି ଥାଳିରେ ଖାଇବା ଆଣିଲେ। ମାଧବ ଏହା ଦେଖି ଅବାକ ହୋଇ ପଚାରିଲେ, ମା, ମୁଁ ତ ଜଣେ ଅଛି, ହେଲେ ଆପଣ ଦୁଇଟି ଥାଳି ଖାଦ୍ୟ କାହିଁକି ଆଣିଲେ? ମହିଳା ଜଣଙ୍କ ହସିକି କହିଲେ, ଆରେ ପ୍ରଭୁ, ଆପଣ ତ ଖାଇବେ, ହେଲେ ଆପଣଙ୍କ ସହ ଆସିଥିବା ଛୁଆଟି କଣ ଉପାସ ରହିବେ? ମାଧବ ଆଶ୍ଚର୍ଯ୍ୟ ହୋଇ କହିଲେ, କେଉଁ ଛୁଆ ଅଛି? ମହିଳା ଜଣଙ୍କ କହିଲେ, ଆପଣଙ୍କ ପାଖରେ ବସିଛି ଏହି ଛୁଆ। ମାଧବ କିନ୍ତୁ କାହାକୁ ଦେଖି ନପାରି ପ୍ରଭୁଙ୍କୁ ସ୍ମରଣ କଲେ। ତୁରନ୍ତ ପ୍ରଭୁ ଜଗନ୍ନାଥ ପ୍ରକଟ ହୋଇ କହିଲେ, ମାଧବ, ମୁଁ କଣ ତୁମକୁ ଏକା ଛାଡ଼ି ପାରିବି? ତୁମ ସହ ମୁଁ ମଧ୍ୟ ଆସୁଛି। ତୁମେ ନଖାଇ କେମିତି ରହିଛ? ମୋତେ ତ ବହୁତ ଭୋକ ଲାଗିଲାଣି, ସେଥିପାଇଁ ମୁଁ ତୁମ ଦେହରେ ଭୋକ ସୃଷ୍ଟି କଲି। ମାଧବଙ୍କ ଆଖିରୁ ଲୁହ ବାହାରିଗଲା। ସେ କୋହଭରା କଣ୍ଠରେ କହିଲେ, ଦିନରେ ଭୋଗ ଖାଉଥିବ ଠାକୁର ମୋ ପାଇଁ ମୋ ସହ ଅଖିଆ ଅପିଆ ଚାଲି ଚାଲି ଆସିଛି। ମୁଁ ବଡ଼ ଭୁଲ କଲି, ମୋ ଠାକୁରଙ୍କୁ ମୁଁ ଭୋକିଲା ରଖିଲି। ଏହା ପରଠାରୁ ମାଧବ ସବୁଦିନ 8 ଥର ଖାଦ୍ୟ ଗ୍ରହଣ କଲେ। ପ୍ରଭୁ ମଧ୍ୟ ତାଙ୍କ ସହ ଭୋଜନ ଗ୍ରହଣ କଲେ। ଏହିପରି ଭାବେ ପ୍ରଭୁ ଓ ମାଧବ ଏକତ୍ର ହୋଇ ତୀର୍ଥ ସରି ଫେରିଲେ। ଏହା ଥିଲା ମାଧବଙ୍କ ଭକ୍ତି ଓ ପ୍ରଭୁଙ୍କ ପ୍ରେମ।